ପ୍ରାଚୀ, ପ୍ରାଚୀ!
ଝିଅଟା ଅଛି ନା ଡିସଚାର୍ଜ ହେଇ ପଳେଇଲାଣି? ଦେଖି ଆସିବେ କି? କାହିଁକି ଯିବି? ସିଏ ତ ମୋର ସମ୍ପର୍କୀୟ ନୁହଁ, ଜଣାଶୁଣା ନୁହଁ। ଜଣେ ଅଚିହ୍ନା ଝିଅ ପାଇଁ ଯାହା କରିବା କଥା ମୁଁ କରିସାରିଛି, ପୁଣି କାହିଁକି ଯିବି?
ଲକ୍ଷ୍ମୀ, ତୁ ନିଶ୍ଚୟ କୋଉ ଜନ୍ମରେ ମୋ ଝିଅ ଥିଲୁ, ନହେଲେ ତୁ କ'ଣ ଏତେ ବଡ଼ ଉପକାର କରିଥାନ୍ତୁ? ଠିକ ସମୟରେ ମୋ ଝିଅକୁ ଡାକ୍ତରଖାନାକୁ ଆଣି ତା ଜୀବନ ବଞ୍ଚେଇ ଦେଇଛୁ ରେ ମା।
ଥରେ ଯାଇ ଦେଖିଦେଲେ ଭଲ ହୁଅନ୍ତା। ତାଙ୍କ ମା ତ ଭାରି ଭଲ ମଣିଷ ଭଳି ଲାଗୁଥିଲେ। ମୁଁ ଯାଇ ଦେଖିଦେଇ ଆସେ।
ସିଷ୍ଟର, ମୋ ପ୍ରାଚୀର କ'ଣ ହେଇଛି?
ଆପଣଙ୍କ ଝିଅର ଆଉ ଥରେ ଅପରେସନ୍ ହବ।
ହେ ପ୍ରଭୁ, ସତରେ ଯଦି ସେ ଝିଅଟା ଅଲକ୍ଷଣୀ, ତା ନଜରରୁ ମୋ ଝିଅକୁ ବଞ୍ଚେଇ ଦିଅ ପ୍ରଭୁ।
ସିଷ୍ଟର, କ'ଣ ହେଇଛି ତାଙ୍କର? ସେ ପୁରା ଠିକ୍ ହେଇଯାଇଥିଲେ।
ତାଙ୍କ ଦେହ ସିରିୟସ୍ ଅଛି, ଆଉ ଥରେ ଅପରେସନ୍ ହେବ।
ମାଉସୀ ନମସ୍କାର, ମୁଁ ଲକ୍ଷ୍ମୀ।
ତୁ ଲକ୍ଷ୍ମୀ ନୁହଁ, ଯା ପଳା ଏଠୁ। ଖବରଦାର, ତୁ ଆଉ ଦିନେ ହେଲେ ମୋ ଝିଅକୁ ଛୁଇଁବୁନି କି ତୋର ପୋଡ଼ା ମୁହଁ ଆଉ ଦେଖେଇବୁନି। ମୁଁ ମୁଁ ତୋ ବିଷୟରେ ସବୁ ଜାଣିଛି। ତୁ ଜନ୍ମ ହଉ ତୋ ମାକୁ ଖାଇଲୁ, ତୋ ପରିବାରକୁ ଏତେ ହିନସ୍ତା କଲୁ, ପୁଣି ଆସିଛୁ ମୋ ସଂସାର ଛାରଖାର କରିବାକୁ।
ମାଉସୀ, ଆପଣ ଇଏ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ଖବରଦାର, ମତେ ମାଉସୀ କହନି। ମୁଁ ତୋ ମାର ମା ପେଟର ଭଉଣୀ ନୁହଁ। ବୁଝିପାରୁନି।
ହ୍ୟାଲୋ, ହଁ, କିଏ କହୁଛନ୍ତି? ହଁ ମା, କୁହନ୍ତୁ, ମୁଁ ଶୁଣୁଛି। ଆଚ୍ଛା, ସିରିୟସ୍? ଆପଣ ବ୍ୟସ୍ତ ହୁଅନ୍ତୁନି, ସେଇଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଜୟେଶକୁ ନେଇକି ପହଞ୍ଚୁଛି। ଓହୋ, କମ୍ପ୍ଲିଟ୍ ଡେଟା ପୁରା ସ୍ପଏଲ୍ କରିଦେଲା। ଏତିକି ବେଳେ ଏଇ ଝିଅଟା ସିରିୟସଲି ହସ୍ପିଟାଲରେ ପଡ଼ିବାର ଥିଲା। ମୋର ଫେଭରେଟ୍ ସିରିଏଲ୍ ମାଡ଼ ଖାଇଗଲା। ତୋ ଉପରୁ ମୋର ସବୁ ବିଶ୍ୱାସ ଆଜିଠୁ ତୁଟିଗଲା। ତୁ ଖାଲି ଗୋଟେ ପଥର। ଲୋକମାନେ ଯାହା କହୁଥିଲେ ମୋ ମନ ତାକୁ ବୁଝୁନଥିଲା। ମୁଁ ଭାବୁଥିଲି ତୋ ଶକ୍ତି ଅମାପ, ତୁ ବିପଦର ବନ୍ଧୁ। ନା, ମୁଁ ଭୁଲ ବୁଝୁଥିଲି। ତୁ କିଛି ନୁହଁ, ତୁ ଗୋଟେ ମିଛ, ତୁ ଗୋଟେ ଭ୍ରମ ସୃଷ୍ଟିକାରୀ ପଥର। ମୁଁ ତୋର କି ଦୋଷ କରିଥିଲି? ମୋ ଜନ୍ମ କ'ଣ ମୋ ହାତରେ ଥିଲା? ମୁଁ ଯଦି ଆର ଜନ୍ମରେ କିଛି ପାପ କରିଥିଲି, ମୋତେ ମଣିଷ ଜନ୍ମ ନ କରି ପଥର କରିଦେଲନି କାହିଁକି? ସମସ୍ତେ ମୋତେ ଗୋଇଠା ମାରିଥାନ୍ତେ, ଗାଁ ଲୋକ ମୋତେ ଯାହା କହୁଥିଲେ ମୁଁ ସବୁ ସହୁଥିଲି। ହେଲେ ଏବେ ମୁଁ ଯାହାର ଉପକାର କରୁଛି ସିଏ ବି ମୋତେ ଘୃଣା କରୁଛି।
ହେ ଗଜାନନ, ବିଘ୍ନ ବିନାଶକ, ମୋ ପ୍ରାଚୀକୁ ଭଲ କରିଦିଅ ପ୍ରଭୁ। ତାର ଯେତେ ଦୁଃଖ କଷ୍ଟ ମତେ ଦିଅ ପଛେ, ମୋ ଝିଅକୁ ଭଲ କରିଦିଅ। ସିଏ ଯଦି ଭଲ ହେଇଗଲା, ତମ ଓଜନର ଖସା ଲଡୁ ଗରିବମାନଙ୍କୁ ବାଣ୍ଟି ଦେବି। ମୁଁ ଭୁଲ କରିଦେଲି ପ୍ରଭୁ, ମତେ କ୍ଷମା କରିଦିଅ। ମୁଁ ବା କ'ଣ ଦେବି, ସବୁ ତ ତମର, ଏ ସଂସାର ବି ତମର। ମୁଁ କ'ଣ ବା ଦେବି? ଏ ଅପରାଧରୁ ମତେ କ୍ଷମା କରିଦିଅ ପ୍ରଭୁ। ମୋ ଝିଅକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
ଛାୟା, ଛାୟା, ତୁ ଏଇଠି ଶୋଇଛୁଟି? ଆଲୋ, ଫୋନ କଲୁ ତା ପାଖକୁ? ଏତେବେଳେ ହେଲାଣି, ଝିଅଟା କୁଆଡ଼େ ଯେ ଗଲା? ତା ପ୍ରକୃତି ପରା ସେଇଆ, ଯୁଆଡ଼େ ଯିବ ସିଆଡ଼େ ଲାଖିଯିବ।
ତ ତୁଚ୍ଛାଟାରେ ବ୍ୟସ୍ତ ହଉଛୁ ଜେଜେମା। ଲକ୍ଷ୍ମୀ ନାନୀ କ'ଣ ଛୋଟ ପିଲା ହେଇଛି? ସେ ନିଶ୍ଚୟ କୋଉ କାମରେ ଗୋଟେ ରହିଯାଇଥିବ, ନହେଲେ କାହାକୁ କୋଉଠି ସାହାଯ୍ୟ କରୁଥିବ।
ଆଜିକାଲି ବେଳକାଳ ଯାହା, ଏକରେ ତ ବଢ଼ିଲା ଝିଅ, ପୁଣି ଅଭିଆଡ଼ି। ଏଇ ଅଳ୍ପ ଦିନ ଭିତରେ ଘରେ ଯାହା ସବୁ ହେଇଯାଇଛି, ଚୁପଚାପ କ'ଣ ବସି ହଉଛି?
ଜେଜେମା, ଦୁର୍ଘଟଣା ଘଟୁଛି, ତା ମାନେ ନୁହେଁ ଯେ ଆମେ ଆଉ ରାସ୍ତାରେ ଚାଲିବାନି।
ଥାଉ ଥାଉ ତ ଭାଷଣ, ଆଉ ମତେ ପାଠ ପଢ଼ାନା। ଆଜି ଯାଏ ଦି ଅଧ୍ୟାୟ ଭାଗବତ ପଢ଼ିବା ତ ଶୁଣେଇ ପାରିଲାନି, ଆଉ ଏଠି ଭାଷଣ ଝାଡ଼ିଲା। ଆଜିକାଲି ଝିଅ ଗୁଡ଼ାକ।
ତା ମାନେ ତୁ କହୁଛୁ ତମ ବେଳର ଅନ୍ଧାରୀ ଯୁଗ ଭଳିଆ ଲକ୍ଷ୍ମୀ ନାନୀ ଯଦି ହାତେ ଓଢ଼ଣା ଟାଣି ଘର କଣରେ ବସି ସକ ସକ ହେଇ କାନ୍ଦିଥାନ୍ତା, ତାହେଲେ ତୁ ଖୁସି ହେଇଥାନ୍ତୁ।
ସବୁ ମୋ ଭାଗ୍ୟ, ମତେ କାହିଁକି ମରଣ ହେଲାନି କେଜାଣି।
ଶୁଣ ଭୋଳାନାଥ, ଯଦି ସେଇ ଝିଅର କିଛି ବି ହୁଏ ତାହେଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର ନିନ୍ଦା ଗାଇ ବୁଲିବି। ମୁଁ କେବେ ବି ଆଉ ତୋର ମନ୍ଦିର ଦ୍ୱାର ମାଡ଼ିବିନି। ଶୁଣିପାରୁଛୁ ତ ନା ଶୁଣିପାରୁନୁ? ଶୁଣିପାରୁନୁ ତ? ହଉ।
ମମି, ଏମିତି ବ୍ୟସ୍ତ ହେଲେ କ'ଣ ପ୍ରାଚୀ ଭଲ ହେଇଯିବ? ଓଟିରେ ଡାକ୍ତରମାନେ ଅଛନ୍ତି, ଅପରେସନ୍ ଚାଲିଛି, ଶହ ଶହ ରୋଗୀ ତ ସେ ଭଲ କରୁଛନ୍ତି। ତମେ କେବଳ ଡାକ୍ତର ଆଉ ଭଗବାନ ଉପରେ ଭରସା ରଖ।
ହଁ ମମି, ବ୍ୟସ୍ତ ହେଲେ କ'ଣ ହବ? ପ୍ରାଚୀ ଯଦି ଏଠି ଭଲ ନହେଲେ ଆମେ ତାଙ୍କୁ ଦିଲ୍ଲୀ ନହେଲେ ମୁମ୍ବାଇ ନେଇଯିବା।
ଚୁପ୍ କର, ବମ୍ବେ ଦିଲ୍ଲୀ ପାଖରେ ହେଇଛି।
ମାଉସୀ, ପ୍ରାଚୀ ନିଶ୍ଚୟ ଭଲ ହେଇଯିବ।
ତତେ ପରା ମୁଁ କହିଥିଲି ଏଠିକି ଆସିବୁନି ବୋଲି, ପୁଣି ଅଲକ୍ଷଣୀ ଏଠିକି ଚାଲି ଆସିଲୁ। କେତେଟା ମୁଣ୍ଡ ଖାଇଲୁଣି ତୁ? ତୁ ଯା ଏଠୁ, ତୋର ଅମଙ୍ଗଳ ଦୃଷ୍ଟି ଯେମିତି ମୋ ଝିଅ ଉପରେ ନ ପଡ଼େ।
Mummy please.
ତୁ ଯା ଏଠୁ, ତୋର ଅମଙ୍ଗଳ ଦୃଷ୍ଟି ଯେମିତି ମୋ ଝିଅ ଉପରେ ନ ପଡ଼େ।
Mummy please.
ଶୁଣନ୍ତୁ ମାଉସୀ, ଆଜିକାଲି ଦୁନିଆଟା ତ ବିପରୀତ। ତମେ ଯାହାକୁ ଭଲ ପାଇବ ସେ ତମକୁ ଘୃଣା କରିବ, ଯାହାକୁ ସାହାଯ୍ୟ କରିବ ସେ ତମକୁ ଜୋତା ମାରିବ। ଛାଡ଼, ମୋ ଭାଗ୍ୟଟା ତ ଏମିତି। ହେଲେ ଗୋଟେ କଥା ମନେ ରଖନ୍ତୁ, ପ୍ରାଚୀ ନିଶ୍ଚୟ ଭଲ ହବ। ଆଉ ସେତେବେଳେ ଆପଣ ଭାବିବେ ମୁଁ ତାର ଭଲ ଚାହୁଁଥିଲି କି ଖରାପ ଚାହୁଁଥିଲି। ଯଦି ସତରେ ଭଗବାନ ଥିବେ ଆଉ ମୋ ମନ ନିର୍ମଳ, ପ୍ରାଚୀ ନିଶ୍ଚୟ ଭଲ ହବ, ନିଶ୍ଚୟ।